I Hope ତାଙ୍କର ଡିଭୋର୍ସ ହେଇଛି, ବହୁତ ଭଲ ହେଇଛି। ତମେ ତମ ନେଇକି ମୋର ଖୁସି ହେଉଛି ବାପା, ମୋତେ I need SUM ମାନେ ଗୋଟେ ସେକ୍ସୁଆଲ୍ ଏନକାଉଣ୍ଟର ହେଲେ ମୁଁ ଫ୍ରେଶ୍ ରହିବି। ତ ସେଇଟା ଯଦି ନ କରିପାରିବ, ମୁଁ କି ସ୍ୱାମୀ, ସେ କି ସ୍ତ୍ରୀ?
କୌଣସି
ସମାଜର କୌଣସି ବର୍ଗର ଗୋଟେ ନାରୀକୁ କହିବ, ଯଦି ତମ ସ୍ୱାମୀ ପାଖରେ ବହୁତ ସାରା ପଇସା ଅଛି ଆଉ ତମ ସ୍ୱାମୀ ତମକୁ ଏଇଟା ବଜେଇବ, କାଟିବନି, ଆଉ ତମ ସ୍ୱାମୀ ତମକୁ ସେକ୍ସୁଆଲି ସାଟିସ୍ଫାଏ କରିପାରୁନି, ତମେ ରହିବ? ନ୍ୟାୟପାଳିକା କହିଦେଲା ମାନେ ତାଙ୍କ ଦୁଇ ଜଣଙ୍କ ଭିତରେ ଶାରୀରିକ ସମ୍ବନ୍ଧ ହେଇନି। I Hope ତାଙ୍କର ଡିଭୋର୍ସ ହେଇଛି, ବହୁତ ଭଲ ହେଇଛି। I Hope ତାଙ୍କର ଡିଭୋର୍ସ ହେଇଛି, ବହୁତ ଭଲ ହେଇଛି। ହିନ୍ଦୁ ଶାସ୍ତ୍ରରେ ବିବାହର ମନ୍ତ୍ର ଅଛି।
ମନ୍ତ୍ର।
ଜଗନ୍ନାଥ ସଂସ୍କୃତିରେ କିମ୍ବା ଆମର ଯୋଉ ହିନ୍ଦୁ ଶାସ୍ତ୍ରରେ ଯାହା ଅଛି ବିବାହକୁ ନେଇକି।
ତ ବର୍ଷା ବି ସିଙ୍ଗଲ ନା, ବର୍ଷା ବି ଖୋଜି କାହାକୁ ବାହା ପଡ଼ନ୍ତୁ। ତ ବର୍ଷା ବି ସିଙ୍ଗଲ ନା, ବର୍ଷା ବି ଖୋଜି କାହାକୁ ବାହା ପଡ଼ନ୍ତୁ। ଯଦି ତାଙ୍କର ବି କିଏ ଜଣେ ପ୍ରିୟତମ ବାନ୍ଧବ ଥିବ, ବାହା ପଡ଼ିବେ, ଅସୁବିଧା କ'ଣ? ମୁଁ ବି ଡାକିଛି ଆଜ୍ଞା, ଆସନ୍ତୁ ବସିବା, କ୍ଲିଅର କରିବା।
କାହାକୁ ଡାକିଛନ୍ତି?
ଆସିଲେନି। ବର୍ଷାଙ୍କୁ ଡାକିଛି। ହଁ।
କେବଳ ଫାଇନାଲି ବାହାଘର ସରିଯାଇଛି, ଭାଉଜ ଘରକୁ ଆସୁଛନ୍ତି, ଜଣେ ଦିଅର ହିସାବରେ ଖୁସି ସ୍ପଷ୍ଟ ଦେଖାଯାଉଛି। କେତେ ଖୁସି! ଆଉ ଏଇ ଖୁସି ଆପଣ ବରଯାତ୍ରୀ ଯାଇପାରିଲେନି, ସେଥିପାଇଁ ମନ ଦୁଃଖ ନାହିଁ?
ମନ ବହୁତ ଦୁଃଖ। ମୁଁ ମୋ ପ୍ରଡ୍ୟୁସରଙ୍କୁ ବି ମାନେ କହିଲି, ମୁଁ କହିଲି ମୋତେ ଗୋଟେ ଦିନ ପାଇଁ ରିଲିଜ୍ କର, 11 ତାରିଖ ମୁଁ ଟିକେ ଯାଇକି ବୁଲି ଆସିବି ଦିଲ୍ଲୀରୁ। ମୋତେ ସେ ରିକ୍ୱେଷ୍ଟ କଲେ, କହିଲେ ତପି ବାବୁ, 13 ତାରିଖ ଆମର ଫିଲ୍ମ ରିଲିଜ୍ ହେଉଛି, କାଳେ କ'ଣ ହେଇଯିବ, ଆପଣ ରୁହନ୍ତୁ ଏଇଠି, ଆଉ ସେମାନେ ତ ଏଇଠିକି ଆସିବେ, ଆସିଲେ ଇଏ କରିଦେବେ ନା। ମୁଁ ଇନଭାଇଟେଡ଼ ଥିଲି। ମୋତେ ସ୍ପେଶାଲି ଭାଉଜ ଫୋନ୍ କରିକି କହିଥିଲେ, ତପି, I don't know, ତମେ ଆସିବ। ମୋର ଇଚ୍ଛା ବି ଥିଲା, because ମୁଁ ଏଇଟା ଗୋଟେ ମୋ ପାଇଁ ତ ଗୋଟେ ବହୁତ ସୁଖଦ କ୍ଷଣ, because ମୁଁ ଅନୁଭବକୁ ଯେତିକି ପାଖରୁ ଜାଣିଛି ନା, ମୁଁ ଦେଖିଛି ସେ ଲୋକର କଷ୍ଟ। ମୁଁ ଚିକୁ ଭାଇର ମୁଁ ବହୁତ କ୍ଲୋଜ୍ ଫ୍ରେଣ୍ଡ, 2016ରୁ ଚିକୁ ଭାଇ ମୁଁ ବହୁତ କ୍ଲୋଜ୍। ତ ଯେତେବେଳେ ଘରର କଥା କିଛି ହୁଏ, ମୁଁ ତ ଭାଇ କାହିଁକି ରହୁଛ ୟାର, ମୁଁ ଏମିତି କହେ। ସେଇଠୁ ଚିକୁ ଭାଇ କହେ, ତୁ ମୋତେ ତ କହିଲୁ କହିଲୁ, ତୁ ଭାଇକି କିଛି କହିବୁନି, ଭାଇ ତ ବହୁତ ଭଲ ପାଉଛି। ତ ଏଇ ଯେଉଁ ଜିନିଷଟା ନା, ଘରର କଥା ଡିସ୍କସନ୍ ହୁଏ, ବଟ୍ କିଛି କହିପାରିବୁନି, ତ ଗୋଟେ ବାଉଣ୍ଡେସନ୍ ଭିତରେ ଥିଲା। ଯେତେବେଳେ ଅନୁଭବ ଭାଇ ମୋ ପାଖକୁ ବି ଆସି ହେଲା, ମୁଁ କହିଲି ତମେ ରହୁଥିଲ କ'ଣ ପାଇଁ ୟାର? କହିଲା ତମେ ମୋ ଯେତେବେଳେ ନାଁଟା ବଡ଼ ହେଇଯାଏ, ଯେତେବେଳେ ତୁମେ ଗୋଟେ ଏମିତି ଜାଗାରେ ପହଞ୍ଚିଯିବ, ତୁମର ନାଁଟା ବହୁତ ବଡ଼ ହେଇଯିବ, ତୁମ ପଛରେ ଗୋଟେ ବହୁତ ଫଲୋଅର୍ସ କ୍ରିଏଟ୍ ହେଇଯିବେ, ତୁମକୁ ବହୁତ ସାରା ଜିନିଷ ଦବେଇ ଦେଇ ମାନେ ଆରେ ଠିକ୍ ଅଛି ୟାର, ଏଇ ହିସାବରେ ଚାଲେ। ତ ମୁଁ ସେଇଟା କରିବା ପାଇଁ ଚାହୁଁନଥିଲି। ତ ଚାଲ, ଏବେ ଯାହା ହେଲା, ତ ମୁଁ ଖୁସି, ମୁଁ ବହୁତ ଖୁସି। ମୁଁ ଜାଗୃତିଙ୍କୁ ଭାଉଜ ଡାକି ଖୁସି ହେବି ଆଗରୁ ବି କହିଥିଲି, ଆଉ ସେ ମୋ ଭାଉଜ ବନିଗଲେ ମୁଁ ଅବଭିୟସଲି ଖୁସି ହେବି।
ତାହେଲେ ଅନୁଭବ ଆଉ ବର୍ଷାଙ୍କ ଡିଭୋର୍ସର କାରଣ ଜାଗୃତି?
କେମିତି ଦେଖ, ଅନୁଭବ ବର୍ଷାଙ୍କୁ ଧୋକା ଦେଇକି ତ ବାହା ହେଇନାହାନ୍ତି ନା। ଅନୁଭବ ପ୍ରପର ଡିଭୋର୍ସ ନେଲେ, ସିଙ୍ଗଲ ହେଲେ, ତାପରେ ବାହା ହେଲେ।
ତାଙ୍କ ଲାଇଫରେ ତ ଆସିଲେ ନା ଜାଗୃତି, ଜାଗୃତି ଆସିଲା
ଏବେ ଯଦି ଜାଗୃତି ନ ଆସିକି ଆକୃତି ଆସିଥାନ୍ତେ, ତ ତମେମାନେ କ'ଣ କହିଥାନ୍ତ? ଅନୁଭବଙ୍କ ବିବାହର କାରଣ ହେଲେ ଆକୃତି। ଆରେ ଭାଇ, ଗୋଟେ ଲୋକ ଯେତେବେଳେ ସିଙ୍ଗଲ ଗୋଟେ, ଏବେ ତମେ ଗୋଟେ ଲଢ଼େଇ ଲଢ଼ିବ ହେଲା, ତମ ଲଢ଼େଇରେ ତମର ଯେଉଁ ଫ୍ରେଣ୍ଡଟା ତମକୁ ସାହାଯ୍ୟ କଲା, ଯିଏ ସାହସ ଦେଲା, କିଛି ନାହିଁ ଆମେ ସାଙ୍ଗ, ତମ ପାଇଁ ମୁଁ ଅଛି, ଓକେ। ତ ଯେତେବେଳେ ତମର ଭଲ ଟାଇମ୍ଟା ଆସିଲା, ତମେ ସେତେବେଳେ ସେଇ ସାଙ୍ଗଟା କଥା ଭାବିବ ନା ଆଉ କୁଆଡ଼େ ପଳେଇବ?
ସେଇ ସାଙ୍ଗ କଥା
ତ ଅବଭିୟସଲି ଯେତେବେଳେ ସେ ଗୋଟେ ଲଢ଼େଇ, ଗୋଟେ ଫାଇଟ୍ରେ ସେ ଗଲା, ତ ତାକୁ ଯେଉଁ ଗୋଟେ ସାହାଯ୍ୟ ଦରକାର ଥିଲା, ସେ ସାହାଯ୍ୟରେ ଜାଗୃତି ତାଙ୍କୁ ହେଲ୍ପ କରିଥିଲେ। ସେ ତ ଓପନ୍, ସେ ତ ଲୁଚେଇ ନାହାନ୍ତି। ସେ ଯେତେବେଳେ ପଚାରିଛନ୍ତି ଆପଣ ଅନୁଭବ ଆଉ ଜାଗୃତି ଆପଣଙ୍କର ରିଲେସନ୍ କ'ଣ, ଅନୁଭବ ବି କହିବ ସେ ମୋର କ୍ଲୋଜ୍ ଫ୍ରେଣ୍ଡ, ମୋର ପ୍ରିୟ, ସବୁଠୁ ପ୍ରିୟ ବାନ୍ଧବୀ। ତ ଅସୁବିଧା କ'ଣ ୟା ଦେହରେ? ଏବେ ଯଦି ମୁଁ ମୋତେ ଅନୁଭବ ଭାଇ ମୋତେ ସବୁ ତାଙ୍କର ଇଭେଣ୍ଟକୁ ମୁଁ ଯାଏ, ମୋତେ ଡାକନ୍ତି, ଷ୍ଟେଜ୍ରେ ଠିଆ ହେଇକି ତମ ତପି ଭାଇଟା ଇଏଟା କହନ୍ତି। ଇଭିନ୍ ସେ ପଛଥର ବୁକ୍ ଲଞ୍ଚରେ କହିଥିଲେ, ତପି ତମ ଫିଲ୍ମ ଆସୁଛି 13 ତାରିଖ ଦିନ। ତ ଏଇଟା ତାମାନେ ଥୋଡ଼ି ଯଦି ମୁଁ ଅନୁଭବର ସାଥ ଠିଆ ହେଇଛି ଆଣ୍ଡ କହିଲି ଯେ ତପି କାରଣ ତାଙ୍କ ବାହାଘରର ଭାଙ୍ଗିବାର, ସେମିତି ନୁହେଁ ନା। କଥା ହେଲା ମୁଁ ମୋ ପରିବାରର କଥା ମୁଁ କହୁଛି। ସିଏ ମୋ ଭାଇଟା ଏତେ ଦିନ ହେଲା ଦୁଃଖ ସହୁଥିଲା, ସିଏ ଜଣକୁ ତାପରେ ଡିଭୋର୍ସ ହେଲା ପରେ ବାହା ହେଲା, ତ ଅସୁବିଧା କ'ଣ ୟା ଦେହରେ? ତ ବର୍ଷା ବି ସିଙ୍ଗଲ ନା, ବର୍ଷା ବି ଖୋଜି କାହାକୁ ବାହା ପଡ଼ନ୍ତୁ। ଯଦି ତାଙ୍କର ବି କିଏ ଜଣେ ପ୍ରିୟତମ ବାନ୍ଧବ ଥିବ, ବାହା ପଡ଼ିବେ, ଅସୁବିଧା କ'ଣ? ତା ମାନେ ଥୋଡ଼ି କି ସେ ପ୍ରିୟ ବାନ୍ଧବ ଯିଏ ଥିଲେ ସେ ଅନୁଭବଙ୍କର ମାନେ ଡିଭୋର୍ସର କାରଣ ବନିଲେ, ସେମିତି ତ କୁହା ହେବନି ନା।
ବର୍ଷାଙ୍କର ଗୋଟେ ସିନେମା ଆସିଥିଲା।
କ'ଣ?
ୱାଇଫ୍।
ଆସିଥିଲା କି? ମୁଁ ଜାଣିନି।
ଦେଖିନାହାନ୍ତି?
କେଉଁଟା?
ୱାଇଫ୍ ସିନେମା, ସୁପର ଡୁପର ହିଟ୍ ଓଡ଼ିଆ ଚଳଚ୍ଚିତ୍ର।
ମୁଁ ଜାଣିନି ପା କହିଲି। ମୁଁ ସତରେ?
ହଁ, ମାନେ କିଛିଟା ରିଭ୍ୟୁଜ ବି ଲୋକମାନେ କହୁଥିଲେ।
ତାହେଲେ ଆଚ୍ଛା ହେଇଥିବ, ମୁଁ ଜାଣିନି, ମୁଁ ଦେଖିନି। I am really sorry.
ସେ ସିନେମା ଦେଖି ଲୋକମାନେ କାନ୍ଦି ବି ପକେଇଥିଲେ।
ମୁଁ ହଁ ବାବୁ, ତମେ କାନ୍ଦିଥିଲ? ତମେ ଦେଖିଛ?
ନା, ଆମେ ସମୟ ପାଇଲୁନି ଦେଖିବା ପାଇଁ।
ତମେ ବି ପାଇଲନି ତ?
ନାଇଁ, ବହୁତ ଜଲ୍ଦି ହଲରେ ରହିଲାନି।
ମୁଁ
ଆମେ
ସୁପର ହିଟ୍ ହେଇଥିଲା, ହଲ୍ରେ କ'ଣ ପାଇଁ ରହିଲାନି?
କଲେକ୍ସନ କରିଯାଇଥିବ କମ ଦିନରେ, ସେଥିପାଇଁ ଉଠେଇ ଦେଇଥିବ।
ଓକେ, ମୁଁ ଜାଣିନି ତାହେଲେ। ମୁଁ ସତରେ ରିଲିଜ୍ ହେଇଛି ବୋଲି ବି ଜାଣିନି। ଜାଣିଥିଲେ ମୁଁ ପକ୍କା, ମାନେ ଏଇଟା ହେଲା ଅନେଷ୍ଟ କଥା। ତ ମୁଁ ଜାଣିନି ସେ ବିଷୟରେ।
ସେ ସିନେମାରେ ଗୋଟେ କଥା କହିଥିଲେ କି ସେ ହିନ୍ଦୁ ଶାସ୍ତ୍ରରେ ବିବାହର ମନ୍ତ୍ର ଅଛି, କିନ୍ତୁ ଡିଭୋର୍ସର ମନ୍ତ୍ର ନାହିଁ, ମାନେ ଅଲଗା ହେବାର ମନ୍ତ୍ର ନାହିଁ।
ଆଚ୍ଛା,
ତ କେମିତି ଅଲଗା ହେଇଯାଉଛନ୍ତି ସ୍ୱାମୀ ସ୍ତ୍ରୀ?
ହିନ୍ଦୁ ଶାସ୍ତ୍ରରେ ବିବାହର ମନ୍ତ୍ର ଅଛି।
ମନ୍ତ୍ର ଅଛି।
ଶୁଣନ୍ତୁ, ଆମେ ବାହା କ'ଣ ପାଇଁ ହୁଅନ୍ତି? ଆମର ସତ ଯଦି କହିବି, ବାହା କ'ଣ ପାଇଁ ହୁଅନ୍ତି କେହି କହିବ? ଏଇଠି କହିଦେଲେ କ୍ୱେଶ୍ଚନ୍। ଆରେ ଭାଇ, ବାହା ମୁଁ ଏଇଥିପାଇଁ ହେଲି ଯେ ମୋ ବଂଶ ବିସ୍ତାର କରିବି, ମୋ ଆଉ ଗୋଟେ ଜେନେରେସନ୍ ଆସିବ, ମୁଁ ବାପା ଡାକ ଶୁଣିବି। ହଁ, ଆଉ ମୁଁ ବାହା ହେଇକି ଖଞ୍ଜଣି ବଜେଇବା ପାଇଁ ବାହା ହେଲି। ଯଦି ଖଞ୍ଜଣି ବଜେଇବା ପାଇଁ ବାହା ହେଉଥାନ୍ତି ତାହେଲେ ମୁଁ ବ୍ରହ୍ମଚର୍ଯ୍ୟ ପାଳନ କରିବି ନା, ମୁଁ ବାହା କାହିଁକି ହେବି? ମୁଁ ବାହା ସେଇଥିପାଇଁ ହେଲି, ତାହେଲେ ମୁଁ ମୋ ବଂଶ, ଯେଉଁଠି ବଂଶ ବିସ୍ତାର ନ ହେଇପାରିବ ସେ ବାହାଘର ହିଁ ନିରର୍ଥକ।
କ'ଣ ଏତେ ଦିନ ହେଲାଣି ଶାରୀରିକ ସମ୍ପର୍କ ହେଇନି, ଆଉ ସେ ଗୋଟେ ଏଇ ଯୋଉ କାରଣଟି କେତେ ଜଷ୍ଟିଫାଏ?
ଭାରତର ସବୁଠୁ ବଡ଼ ସଂସ୍ଥା ହେଲା ଆମ ନ୍ୟାୟପାଳିକା, ଯାହାକୁ ଆମେ ସମ୍ମାନର ସହ ନିଅନ୍ତି। ଯେତେବେଳେ ନ୍ୟାୟପାଳିକା କହିଦେଲା ମାନେ ତାଙ୍କ ଦୁଇ ଜଣଙ୍କ ଭିତରେ ଶାରୀରିକ ସମ୍ବନ୍ଧ ହେଇନି, ତମେ କିଏ ନା ମୁଁ କିଏ? ସେ କିଛି ତର୍ଜମା କରିକି କିଛି କାଗଜପତ୍ର ଦେଖିକି କହିଥିବେ ନା।
ବର୍ଷା ବି ନିଜେ ମାନିଛନ୍ତି।
ମାନିଛନ୍ତି, ସେଟା ବି ମୁଁ ଜାଣିନି। ମୁଁ ତ ନ୍ୟାୟପାଳିକା ଉପରେ ବିଶ୍ୱାସ କରେ, ମାନେ ଆଉ କାହାର ଷ୍ଟେଟମେଣ୍ଟରେ ମୋତେ ବିଶ୍ୱାସ ନାହିଁ। ଯେତେବେଳେ ନ୍ୟାୟପାଳିକା କହିଦେଲା ଯେ ଏମାନଙ୍କର ଶାରୀରିକ ସମ୍ବନ୍ଧ କିଛି ନାହିଁ, ତ I Hope ତାଙ୍କର ଡିଭୋର୍ସ ହେଇଛି, ବହୁତ ଭଲ ହେଇଛି। କାହିଁକିନା ଦୁଇ ଜଣ ଖୁସି ନଥିଲେ, ବର୍ଷା ବି ଖୁସି ନଥିଲେ, ଅନୁଭବ ବି ଖୁସି ନଥିଲେ। ଅନୁଭବ ମାନେ ଯେତେବେଳେ ଚରିତ୍ର ସଂହାରର କଥା ଆସେ, କୌଣସି ମଞ୍ଚରେ ଅନୁଭବ କେଉଁଦିନ ଆଜି ପର୍ଯ୍ୟନ୍ତ ବର୍ଷାଙ୍କୁ ତାଚ୍ଛଲ୍ୟ କରିନାହାନ୍ତି। ଓକେ, ମୋ ହିସାବରେ ମୋ ମଞ୍ଚରେ ବି କରିନାହାନ୍ତି। ମୁଁ କେଉଁଠି ଦେଖିନି ଯେଉଁଠି ବର୍ଷାଙ୍କୁ ତାଚ୍ଛଲ୍ୟ କରିଛନ୍ତି। ସବୁବେଳେ କହିଛନ୍ତି I am ready, ଯଦି ସତରେ ତୁମକୁ ଓଡ଼ିଆ ଦର୍ଶକଙ୍କୁ କିଛି କ୍ଲିୟର କରିବାର ଅଛି ଆସ, ମୁଁ ବି ବସିବି, ତୁମେ ବି ବସ, କ୍ଲିୟର କରିବା। ମୁଁ ବି ଡାକିଛି ଆଜ୍ଞା, ଆସନ୍ତୁ ବସିବା, କ୍ଲିୟର କରିବା, ଆସିଲେନି।
କାହାକୁ କାହାକୁ ଡାକିଛନ୍ତି?
ବର୍ଷାଙ୍କୁ ଡାକିଛି। ହଁ,
କେବଳ ବର୍ଷାଙ୍କୁ ନା ବର୍ଷା ଅନୁଭବ ଦି ଜଣଙ୍କୁ ଡାକି?
ମୁଁ ଆଚ୍ଛା, ମୁଁ ସେମାନଙ୍କ ପାଇଁ ମଞ୍ଚ ବି ପ୍ରସ୍ତୁତ କରିଥିଲି, ଦୁଇ ଜଣଙ୍କୁ ସେମ୍ ମେସେଜ ପଠେଇଲି। ମେସେଜ ସାରିଲା ପରେ ମୁଁ ଦୁଇ ଜଣଙ୍କୁ କହିଥିଲି, ତମେ ତମ ହିସାବରେ, ମୁଁ ଗ୍ୟାରେଣ୍ଟି ନେଉଛି ତମ ଦୁଇ ଜଣଙ୍କୁ ବସେଇବି କିଛି, ଆଉ ସେଇ କଥାଟା ଆମେ ଲୋକଙ୍କୁ ଦେଖେଇବା। ଅନୁଭବ ମୋତେ ରିପ୍ଲାଏ ପଠାଇଥିଲେ, ତପି when ever you need ଏଇସବୁ ଜିନିଷ ପାଇଁ ଯଦି ବର୍ଷା ରାଜି ହେବେ, ମୁଁ କୌଣସି ମଞ୍ଚରେ ବସିକି ଏସବୁ ଜିନିଷ କ୍ଲାରିଟିରେ କହିବା ପାଇଁ ରେଡ଼ି ଅଛି।
ଅନୁଭବ ରାଜି?
ଅନୁଭବ ମୋତେ ମେସେଜ ଅଛି ମୋ ପାଖରେ, ପଠେଇଥିଲେ। ମୁଁ ଆଉ ଗୋଟେ କେଉଁଠି ଦେଖେଇଛି, ଅନୁଭବ ଏଇଟା ପଠେଇଥିଲେ। ବର୍ଷା ଦେଖିଲେ, ରିପ୍ଲାଏ ଦେଲେନି। ଆଉ ଥରେ କଥା ହେଇଥିଲା, ମୁଁ କହିଲି ଆସନ୍ତୁ ନା, ମୋ ପ୍ରାଇଭେଟ୍ ଲାଇଫ୍ ବିଷୟରେ କିଛି ପଚାରିବେନି। ତ ମୁଁ ଯେତେବେଳେ ଡାକିବି ସତ କଥାଟା ଶୁଣିବା ପାଇଁ ମୁଁ ଚାହିଁବି। ତ ମୁଁ ଯେତିକି ଜିନିଷ ଜାଣିଥିଲି ମୁଁ ପଚାରିଥାନ୍ତି, ସେ ଆସିଲେନି, ରାଜି ହେଲେନି।
ଅନୁଭବ ବର୍ଷାଙ୍କୁ ଏତେ ଭଲ ପାଉଥିଲେ, ସୋସିଆଲ ମିଡିଆରେ ଭାରି ଚର୍ଚ୍ଚା ହଉଥିଲା, ପ୍ରେମ ବୋଲି ମାନେ କହିଲା ମାନେ ଅନୁଭବ ବର୍ଷାଙ୍କ ନାଁ ଆସିଯାଉଥିଲା।
ମୁଁ ଏଇଟା ବୁଝିପାରେନି ଭାଇରେ, ପ୍ରେମ କ'ଣ?
ଅନୁଭବଙ୍କ ପ୍ରଥମ
ଗୋଟେ ସିମ୍ପଲି କଥା ମୋତେ କୁହ, ମୁଁ ବାହା ହେବି, ଯାହାକୁ ଭଲ ପାଉଛି ବାହା ହେବି, ତାକୁ ଛୁଆ ଜନ୍ମ କରିବିନି କି? ମାନେ ଏଇଟା ମୋ କି ପ୍ରେମ ତାହେଲେ? ଖାଲି ପ୍ରେମ କ'ଣ? ଖାଲି ପ୍ରେମର ମାନେ କ'ଣ?
ପ୍ରେମର ମାନେ କ'ଣ ଖାଲି ଛୁଆ ଜନ୍ମ କରିବା?
ପ୍ରେମର ମାନେ କ'ଣ ଖାଲି ମାନେ ଏଇ ଯେଉଁ ବସିକି ମୋତେ ଆମେରିକା ନେଇକି ଚାଲ, ମୋତେ ଦିଲ୍ଲୀ ନେଇକି ଚାଲ, ଏଠି ବୁଲିବି ସେଠି ବୁଲିବି, ଆଉ କିଛି କରିବିନି?
ମାନେ ସ୍ତ୍ରୀର କିଛି ଖୁସି ନାହିଁ?
ଆରେ ଭାଇ, ବାପା, ଏ ସିମ୍ପଲି କଥା ଶୁଣ, ତମର ଖୁସି ବୁଲିବାରେ ହେଲା, ତମେ ତମର ତମ ନେଇକି, ମୋର ଖୁସି ହେଉଛି ବାପା ମୋତେ I need SUM, ମାନେ ଗୋଟେ ସେକ୍ସୁଆଲ ଏନକାଉଣ୍ଟର ହେଲେ ମୁଁ ଫ୍ରେଶ୍ ରହିବି।
ସ୍ତ୍ରୀର ଖୁସି ଯଦି ବୁଲିବାରେ,
ତ ସେଇଟା ଯଦି ନ କରିପାରିବ, ମୁଁ କି ସ୍ୱାମୀ, ସେ କି ସ୍ତ୍ରୀ?
କ'ଣ ସେଇ ଗୋଟିଏ ଜିନିଷକୁ ଛାଡ଼ିଲା ପରେ ଆଉ କିଛି ସମ୍ପର୍କ ନାହିଁ?
ମୁଁ ସତରେ ଯଦି କହିବି, ତା ଛଡ଼ା ସେଇଟା ହିଁ ଗୋଟେ ଭଲ ବଡ଼ ଜିନିଷ, ଯେଉଁଟା ଗୋଟେ ଲଭ୍ରେ ବେସିକ୍ ଥିଙ୍ଗ ରଖେ ବଣ୍ଡିଙ୍ଗ ତିଆରି କରିବାରେ। ଆଉ ତାକୁ ନ କରିକି ଆଉ କିଛି ଦିଅ। ଆଚ୍ଛା, ମୋତେ ଗୋଟେ କଥା କହିଲ, ତୁମେ କୌଣସି ଗୋଟେ ସମାଜର କୌଣସି ବର୍ଗର ଗୋଟେ ନାରୀକୁ କହିବ, ଯଦି ତୁମ ସ୍ୱାମୀ ପାଖରେ ବହୁତ ସାରା ପଇସା ଅଛି ଆଉ ତୁମ ସ୍ୱାମୀ ତୁମକୁ ଏଇଟା ବଜେଇବ, କାଟିବନି, ଆଉ ତୁମ ସ୍ୱାମୀ ତୁମକୁ ସେକ୍ସୁଆଲି ସାଟିସ୍ଫାଏ କରିପାରୁନି, ତୁମେ ରହିବ?